ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଭୂତ ରାସନ କାର୍ଡ଼ଧାରୀ 40 ଲକ୍ଷ। 24 ବର୍ଷ ଧରି ଯାହା ଚାଲିଥିଲା ଆଉ ଚାଲିବନି। 40 ଲକ୍ଷ ଜାଲ ରାସନ କାର୍ଡ଼ଧାରୀ ବାହାରିଲେଣି। ତେବେ କହିଲେ ଯୋଗାଣ ମନ୍ତ୍ରୀ। ରାସନ କାର୍ଡ଼ ନେଇ ବଡ଼ ସୂଚନା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା 40 ଲକ୍ଷ ଭୂତ ବା ଜାଲ ରାସନ କାର୍ଡ଼ଧାରୀ ବାହାରିଲେଣି। ତେବେ ଗୋଟିଏ ଗୋଟିଏ ଜିଲ୍ଲାରୁ ଲକ୍ଷରୁ 1.5 ଲକ୍ଷ ରାସନ କାର୍ଡ଼ଧାରୀ ବାହାରୁଛନ୍ତି। 24 ବର୍ଷ ଧରି ଯାହା ଚାଲିଥିଲା ଆଉ ଚାଲିବନି। ଏବେ ବି eKYC ପ୍ରକ୍ରିୟା ଚାଲିଛି, ଶେଷ ହେବା ପାଇଁ ଆଉ କିଛି ଦିନ ଲାଗିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଦିନିଆ ବର୍ଷା ଯୋଗୁଁ ଯେଉଁ ଚାଷୀମାନଙ୍କର କ୍ଷତି ହୋଇଛି, ସେମାନଙ୍କୁ କ୍ଷତିପୂରଣ ଦେବେ ସରକାର। ଚାଷୀମାନେ ବିବ୍ରତ ହୁଅନ୍ତୁ ନାହିଁ ବୋଲି ଅପିଲ କଲେ ଯୋଗାଣ ମନ୍ତ୍ରୀ। ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମନ୍ତ୍ରୀ ମାନଙ୍କୁ ଜିଲ୍ଲା ପ୍ରଭାରୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯୋଗାଣ ମନ୍ତ୍ରୀଙ୍କୁ ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ ମିଳିଛି। ଦୁଇଟି ଜିଲ୍ଲାର ବିକାଶ କାମ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ, ନେତା ଓ ଜନସାଧାରଣଙ୍କ ସହଯୋଗର କାମ କରାଯିବ। ସମ୍ବଲପୁର ଜିଲ୍ଲା ଚାଷୀମାନଙ୍କ ଜିଲ୍ଲା, ଅନୁଗୁଳ ଶିଳ୍ପ ବହୁଳ ଜିଲ୍ଲା। ତେଣୁ ସବୁ ଦିଗକୁ ଧ୍ୟାନ ଦେଇ କାର୍ଯ୍ୟ କରାଯିବ। ଲୋକଙ୍କ ନିଯୁକ୍ତି, ଲୋକଙ୍କ ଆବଶ୍ୟକତାକୁ ଆଧାର କରି ପଦକ୍ଷେପ ନିଆଯିବ। ବିଜେପି ସରକାରରେ ଲୋକଙ୍କ ପାଖରେ ଅଛି। ତେବେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଅଧିକା ପରବର୍ତ୍ତୀ ଖବର, ରାସ୍ତାରେ ଧାନ ବୋଝେଇ ଟ୍ରକ୍ ରଖି ପ୍ରତିବାଦ। ଧାନର ଉଚିତ ମୂଲ୍ୟ, କଟନୀ ଛଟନୀ ବନ୍ଦ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଦାବି ପୂରଣ ନହେଲେ ଆହୁରି ହେବ ସାଂଘାତିକ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ଚାଷୀଙ୍କ ଅମଳ ଧାନର ଉଚିତ ମୂଲ୍ୟ ପ୍ରଦାନ ଓ କଟନୀ ଛଟନୀ ବନ୍ଦ ବାବଦକୁ ନେଇ କେସିଙ୍ଗା ସହରରେ କଂଗ୍ରେସର ଟାଉନ ସଭାପତି ସୁଭାଷ ଚନ୍ଦ୍ର ଜୈନଙ୍କ ନେତୃତ୍ୱରେ ଜାତୀୟ ରାଜପଥ 26କୁ ସକାଳ 5ଟାରୁ ଶନିବାର ବସ୍ଷ୍ଟାଣ୍ଡ ନିକଟରେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଦୀର୍ଘଦିନ ଧରି ଚାଷୀ ଅମଳ ଧାନକୁ ମିଲର୍ସ ଓ ପ୍ୟାକ୍ସ ଧାନ କୁଇଣ୍ଟାଲ ପିଛା 7 କେଜିରୁ ଅଧିକ ଧାନ କଟାଯାଉଛି। ଧାନ ମଣ୍ଡିରେ କୌଣସି ସୁବିଧା ନାହିଁ। ଧାନ ଖୋଲା ଆକାଶ ତଳେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି। ବିଳମ୍ବରେ ମଣ୍ଡି ଖୋଲିଥିବାରୁ ଟୋକନର ସମୟ ସୀମା ବୃଦ୍ଧି, ଚାଷୀଙ୍କ ଋଣ ଛାଡ଼ କରାଯାଉ, ଫସଲ ବୀମା ଦିଆଯାଉ ଦାବିରେ ଶନିବାର ସଦର ବିଧାୟକ ସାଗର ଚରଣ ଦାସଙ୍କ ଆହ୍ୱାନ କ୍ରମେ କେସିଙ୍ଗା ସହରରେ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ତୁରନ୍ତ ମିଳୁ କ୍ଷତିପୂରଣ। କ୍ଷତିଗ୍ରସ୍ତ ଚାଷୀଙ୍କୁ 3 ଦିନ ଭିତରେ ନାମ ପଞ୍ଜୀକରଣ କରିବାକୁ କହିଛି ପ୍ରଶାସନ। ସେପଟେ ତୁରନ୍ତ କ୍ଷତିପୂରଣ ନ ଦେଲେ ରାସ୍ତାକୁ ଓହ୍ଲାଇବ ବିଜେଡି। ଲଗାଣ ବର୍ଷା ଯୋଗୁଁ କଟକ ଜିଲ୍ଲାର 54,000 ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। କୃଷି ବିଭାଗ ଏପରି ଏକ ପ୍ରାଥମିକ ଆକଳନ କରିଛି। କିନ୍ତୁ ଚୂଡ଼ାନ୍ତ ରିପୋର୍ଟ ଆସିଲା ବେଳକୁ ହୁଏତ କିଛି ଅଲଗା ତଥ୍ୟ ସାମ୍ନାକୁ ଆସିପାରେ। କୃଷି ବିଭାଗର ପ୍ରାଥମିକ ରିପୋର୍ଟ କହୁଛି, କେବଳ କଟକ ଜିଲ୍ଲାରେ 54,000 ହେକ୍ଟର ଚାଷ ଜମିରୁ ଫସଲ ଉଜୁଡ଼ି ଯାଇଛି। ତେବେ ଚୂଡ଼ାନ୍ତ ରିପୋର୍ଟ ଆସିବାକୁ ବାକି ଅଛି। ଏତିକି ବେଳେ ଚାଷୀଙ୍କ ସ୍ୱାର୍ଥ ପାଇଁ ଅଣ୍ଟା ଭିଡ଼ିଛି ବିରୋଧୀ ଦଳ ବିଜେଡି। କଟକ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟିଛି। ତେବେ ଦଳ ଦାବି କରିଛି ଯେ ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଅବିଳମ୍ବେ କ୍ଷତିପୂରଣ ଦିଆଯାଉ। ଏଥିରେ କୌଣସି ପ୍ରକାର ଅବହେଳା ହେଲେ ଦଳ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଅଧିକା ପରବର୍ତ୍ତୀ ଖବର, ସୁବିଧା ପାଇଁ ଆପଣ ବି ଟି ବ୍ୟାଗ୍ ବ୍ୟବହାର କରୁଛନ୍ତି କି? ଶରୀର ଉପରେ ପଡ଼ିପାରେ ଏହି ଗୁରୁତର ପ୍ରଭାବ। ଅନେକ ଲୋକ ଚା ପିଇବା ପାଇଁ ପସନ୍ଦ କରିଥାନ୍ତି। ବିଶେଷ କରି ଶୀତଦିନେ ଏହାକୁ ପିଇବା ଦ୍ୱାରା ଏହାର ଅନନ୍ୟ ମିଳିଥାଏ। ତେବେ ଲୋକମାନେ ଶୀତଦିନେ ନିଜକୁ ଗରମ ରଖିବା ପାଇଁ ଏହାକୁ ପିଇବାକୁ ପସନ୍ଦ କରନ୍ତି। ଚା ପିଇବାର ଏହି ଅଭ୍ୟାସକୁ ଦୃଷ୍ଟି ରଖି ଚା ବ୍ୟାଗ୍ ସହିତ ଚା ଆଜିକାଲି ବହୁତ ଲୋକପ୍ରିୟ ହୋଇଛି। ପ୍ରାୟତଃ ଲୋକମାନେ ଅଳସୁଆରୁ ମୁକ୍ତି ପାଇବା ପାଇଁ ଅଫିସରେ କାମ କରିବା ସମୟରେ ଚା ପିଇଥାନ୍ତି। ଟି ବ୍ୟାଗ୍ ଗୁଡ଼ିକ ପ୍ରାୟତଃ ଅଫିସ ଏବଂ ହୋଟେଲରେ ବ୍ୟବହୃତ ହୋଇଥାଏ। କିନ୍ତୁ ନିକଟରେ ଏହାକୁ ନେଇ ଏକ ରିସର୍ଚ୍ଚ କରାଯାଇଥିଲା। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି କୁହାଯାଇଛି। ଏହି ବିଷୟରେ ନିକଟରେ ଏକ ଅଧ୍ୟୟନ ବାହାରିଛି, ଯେଉଁଥିରେ ଅନେକ ଚମକପ୍ରଦ ଖୁଲାସା କରାଯାଇଛି। ଏହି ସବିଶେଷ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯଦି ଆପଣ ଚା ବ୍ୟାଗ୍ ସହିତ ଚା ପିଅନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଗୁରୁତର କ୍ଷତି ପହଞ୍ଚାଇବାର ସମ୍ଭାବନା ରହିଛି। କେମୋସ୍ଫେରରେ ପ୍ରକାଶିତ ବାର୍ସିଲୋନା ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟ ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଟି ବ୍ୟାଗ୍ ସହିତ ଚା ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ଅନେକ ବିପଦ ରହିପାରେ। ପଲିମର ଆଧାରିତ ଚା ବ୍ୟାଗ୍, ଯାହା ସାଧାରଣତଃ ଲାଇଲନ୍ 6, ପଲିପ୍ରୋପିଲିନ୍ ଏବଂ ସେଲୁଲୋଜ୍ ଭଳି ସାମଗ୍ରୀରେ ନିର୍ମିତ, କୋଟି କୋଟି ମାଇକ୍ରୋପ୍ଲାଷ୍ଟିକ୍ ଏବଂ ନାନୋପ୍ଲାଷ୍ଟିକ୍, ଯାହାକି MNPL, ଗରମ ପାଣିରେ ବ୍ୟବହାର କରାଯିବା ପରେ ଛାଡ଼ିଥାଏ।
ଏହି କାରଣ ଆମ ରକ୍ତରେ ପ୍ରବେଶ କରି ଅନ୍ତନଳୀ କୋଷ ଦ୍ୱାରା ଶୋଷିତ ହୋଇ ସ୍ୱାସ୍ଥ୍ୟ ପ୍ରତି ଗୁରୁତର କ୍ଷତି ପହଞ୍ଚାଇଥାଏ। ଅଧିକା ପରବର୍ତ୍ତୀ ଖବର, ଶିଖ ଧର୍ମରେ ଅନ୍ତିମ ସଂସ୍କାର। ଶିଖ ଧର୍ମରେ କିପରି କରାଯାଏ ଅନ୍ତିମ ସଂସ୍କାର? ହିନ୍ଦୁ ଧର୍ମର ରୀତିନୀତିଠାରୁ ଏହା କେତେ ଅଲଗା? ତେବେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଡିସେମ୍ବର 26ରେ ଦେହାନ୍ତ ହୋଇଛି। ତେବେ ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଆଜି ରାଜକୀୟ ସମ୍ମାନ ସହିତ ଅନ୍ତିମ ସଂସ୍କାର ଦିଆଯିବ। ଶିଖ ଧର୍ମର ରୀତିନୀତି ଏବଂ ପରମ୍ପରା ଅନୁଯାୟୀ ମନମୋହନ ସିଂଙ୍କ ଶେଷ ରୀତିନୀତି କରାଯିବ। ସମାଧି ରୀତିନୀତି ସମ୍ବନ୍ଧରେ ଭାରତର ବିଭିନ୍ନ ଧର୍ମର ଭିନ୍ନ ପ୍ରଥା ରହିଛି। ଶିଖ ଧର୍ମର ରୀତିନୀତି ହିନ୍ଦୁ ଧର୍ମର ଅନ୍ତିମ ସଂସ୍କାର ଠାରୁ କେତେ ଭିନ୍ନ, ଆସନ୍ତୁ ଜାଣିବା। ଶିଖ ଧର୍ମରେ ଅନ୍ତିମ ସଂସ୍କାର ହିନ୍ଦୁ ଧର୍ମ ସହିତ କିଛି ମାତ୍ରାରେ ସମାନ। ହିନ୍ଦୁ ଧର୍ମରେ ଯେପରି ମୃତଦେହକୁ ପୋଡ଼ି ଦିଆଯାଏ, ସେହିଭଳି ଶିଖ ଧର୍ମରେ ମୃତ ଶରୀରକୁ ଅନ୍ତିମ ସଂସ୍କାର ଦିଆଯାଏ। ତେବେ ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ମୃତାଦାହକୁ ଯିବାକୁ ଦିଆଯାଇନଥାଏ, କିନ୍ତୁ ଶିଖ ଧର୍ମରେ ମହିଳାମାନେ ଅନ୍ତିମ ସଂସ୍କାରରେ ମଧ୍ୟ ଅଂଶଗ୍ରହଣ କରିପାରିବେ। ଯେତେବେଳେ ଶିଖ ଧର୍ମରେ କାହାର ମୃତ୍ୟୁ ହୁଏ, ତାଙ୍କୁ ଅନ୍ତିମ ସଂସ୍କାର ସ୍ଥାନକୁ ନେବା ପୂର୍ବରୁ ତାଙ୍କର ଶରୀରକୁ ସାମ୍ନା କରାଯାଇଥାଏ। ମୃତ ଶରୀରର ଅନ୍ତିମ ସଂସ୍କାର ପରେ ଶିଖ ଧର୍ମରେ ଆଗାମୀ 10 ଦିନ ପାଇଁ ବିଭିନ୍ନ ପ୍ରକାର ରୀତିନୀତି କରାଯାଏ। ସେଠାରୁ ଫେରିବା ପରେ ଶିଖ ଧର୍ମର ମୁଖ୍ୟ ଶାସ୍ତ୍ର ଗୁରୁ ଗ୍ରନ୍ଥ ସାହିବ ପାଠ କରାଯାଏ। ଅଧିକା ପରବର୍ତ୍ତୀ ଖବର, ଏହି ଜିଲ୍ଲାରେ ପୁଣି ବର୍ଷା, 2 ଦିନ ବର୍ଷିବ, 7 ଜିଲ୍ଲାକୁ ଆଲର୍ଟ। ପୁରୁଣା ବର୍ଷକୁ ବିଦାୟ ଦେବ ଝିପିଝିପି ବର୍ଷା ସହିତ କୋହଲା ପାଗ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଭିଜିପାରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ ସୋନପୁର ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ସେହିପରି ଆସନ୍ତାକାଲି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ କେତେକ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। 30 ତାରିଖ ବେଳକୁ ରାଜ୍ୟରେ ରାତିର ତାପମାତ୍ରା କମିବା ସହିତ ଶୀତ ବଢ଼ିବ। ନୂଆବର୍ଷ ବେଳକୁ ରାଜ୍ୟରେ ଶୀତ ପ୍ରକୋପ ଅଧିକ ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ଯାଏଁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ତା ପରଦିନ, ଯାହାକି ତା ପରବର୍ତ୍ତୀ 2 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ କମିପାରେ। ଅଧିକା ପରବର୍ତ୍ତୀ ଖବର, ଭୂସ୍ୱର୍ଗରେ ଭୂକମ୍ପ ଝଟକା। ରାତି ଅଧରେ ଭୂକମ୍ପ ଝଟକା, ଥରିଲା ଘର, ଭୟରେ ଦୌଡ଼ିଲେ ଲୋକେ। ରାତିରେ ଥରି ଉଠିଲା ଜମ୍ମୁ କାଶ୍ମୀର। ଏନେଇ ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି ପକ୍ଷରୁ ସୂଚନା ଦିଆଯାଇଛି। ବାରାମୂଳରେ ରିକ୍ଟର ସ୍କେଲରେ ତୀବ୍ରତା 4.0 ରେକର୍ଡ କରାଯାଇଛି। ଗତକାଲି ରାତି 9ଟା 6 ମିନିଟ୍ରେ ଭୂକମ୍ପ ହୋଇଥିବା ନେଇ ସୂଚନା ଦିଆଯାଇଛି। ତେବେ ଭୂକମ୍ପ କାରଣରୁ କୌଣସି ଧନଜୀବନୀ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଭୂକମ୍ପ ସମୟରେ ଲୋକେ ଘରେ ରହିଥିବା ବେଳେ ହଠାତ୍ ବାହାରକୁ ଚାଲି ଆସିଥିଲେ। ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଥିଲା। ଭୂକମ୍ପର କେନ୍ଦ୍ର 10 କିଲୋମିଟର ରହିଥିବା ନେଇ କୁହାଯାଇଛି। ସୋସିଆଲ ମିଡିଆରେ ଏହାର ଭିଡ଼ିଓ ମଧ୍ୟ ସେୟାର କରାଯାଇଛି। କିଛି ସମୟ ପାଇଁ ଲୋକେ ଚିତ୍କାର କରୁଥିବା ଦେଖାଯାଇଥିଲା। ଘରଗୁଡ଼ିକ ମଧ୍ୟ ଦୋହଲି ଯାଇଥିଲା। ଏହା ପୂର୍ବରୁ 20 ଅକ୍ଟୋବରରେ ଦୋଡା, ଜମ୍ମୁ କାଶ୍ମୀରରେ ଭୂକମ୍ପ ଅନୁଭୂତ ହୋଇଥିଲା। 19ରୁ 20 ଅକ୍ଟୋବର ମଧ୍ୟରେ ଦ୍ୱିତୀୟ ଥର ପାଇଁ ଭୂକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା 3.7ରେ ମାପ କରାଯାଇଥିଲା। ନଭେମ୍ବର 19 ତାରିଖରେ ଦୋଡାଠାରେ 4.3 ମ୍ୟାଗ୍ନିଚ୍ୟୁଡ୍ର ଏକ ଭୂକମ୍ପ ଘଟିଥିଲା। ଚେନାବା ଉପତ୍ୟକାରେ ରାତିର ପ୍ରାୟ 6.15 ସମୟରେ ପ୍ରବଳ କମ୍ପନ ହୋଇଥିଲା। ସେହିପରି ଅକ୍ଟୋବର 13ରେ ମଧ୍ୟ ଲୋକମାନେ ଡୋଡାରେ ଭୂକମ୍ପ ଅନୁଭବ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଅଟୋରେ ସ୍କୁଲ ଯିବେନି ପିଲା। ଅଟୋରେ ସ୍କୁଲ ଯିବେନି ପିଲା, ସରକାର ଆଣିଲେ ନୂଆ ନିୟମ। ତେବେ ଅଟୋରେ ସ୍କୁଲ ଯିବେନି ପିଲା। ବିହାର ସରକାର ସ୍କୁଲ ପିଲାଙ୍କ ପାଇଁ ଆଣିଛନ୍ତି ନୂଆ ନିୟମ। ଛୋଟ ଛୋଟ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ବିହାର ପରିବହନ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଦିନକୁ ଦିନ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ସ୍କୁଲ ପିଲାଙ୍କ ସୁରକ୍ଷା ପାଇଁ ଏହି ନୂଆ ନିୟମ ଆଣିଛି ପରିବହନ ବିଭାଗ। ଅଟୋ କିମ୍ବା ଇଲେକ୍ଟ୍ରିକ୍ ଅଟୋ ଓ ଟାଟୋରେ ପିଲା ଆଉ ସ୍କୁଲ ଯିବେ ନାହିଁ। ଅଟୋ ଏବଂ ଟୋଟୋରେ ପିଲାଙ୍କୁ ଅସୁରକ୍ଷିତ ଭାବେ ସ୍କୁଲ ନିଆଯାଏ। ଏଥିସହିତ କ୍ଷମତାରୁ ଅଧିକ ପିଲାଙ୍କୁ ବସାଇ ସ୍କୁଲ ନେଇଥାନ୍ତି ଗାଡ଼ି ଚାଳକ। ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇ ପିଲା ମୃତାହତ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସେ। ଏଥିପାଇଁ କଟକଣା ନିହାତି ଜରୁରୀ ବୋଲି ବିହାର ପରିବହନ ବିଭାଗ କହିଛି। ତେବେ ଆସନ୍ତା ବର୍ଷ ଏପ୍ରିଲ ମାସରୁ ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଏହି ନିୟମ ଲାଗୁ ହେବ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଉ ରହିବନି ଫେକ୍ ଫଟୋ ଟେନସନ୍। ହ୍ୱାଟ୍ସଆପ୍ରେ ଆସିବାକୁ ଯାଉଛି ଦମଦାର ଫିଚର। ଫେକ୍ ଫଟୋରୁ ବର୍ତ୍ତିବା ପାଇଁ କରିବ ସାହାଯ୍ୟ। ତେବେ ହ୍ୱାଟ୍ସଆପ୍ କ୍ରମାଗତ ଭାବରେ ଏହାର ମୋବାଇଲ ବ୍ୟବହାରକାରୀ ତଥା ୱେବ୍ ବ୍ୟବହାରକାରୀଙ୍କ ପାଇଁ ନୂଆ ନୂଆ ଫିଚର ରୋଲ୍ ଆଉଟ୍ କରିଥାଏ। ବର୍ତ୍ତମାନ ୟୁଜର୍ସଙ୍କୁ ରିଭର୍ସ ଇମେଜ୍ ସର୍ଚ୍ଚ ଅପସନ୍ ମିଳିବାକୁ ଯାଉଛି। ଏହି ଫିଚର ଦ୍ୱାରା ଉପଭୋକ୍ତାମାନେ ଗୁଗଲ ଦ୍ୱାରା ପ୍ରାପ୍ତ ଯେକୌଣସି ଫଟୋ ତୁରନ୍ତ ଯାଞ୍ଚ କରିବାରେ ସକ୍ଷମ ହେବେ। ଯେଉଁମାନେ ଫେକ୍ ଫଟୋକୁ ନେଇ ଚିନ୍ତିତ ରହିଛନ୍ତି, ସେମାନଙ୍କ ପାଇଁ ଏହା ବେଶ୍ ଉପଯୋଗୀ ହେବ ବୋଲି କୁହାଯାଇଛି। ବର୍ତ୍ତମାନ ଏହା ଟେଷ୍ଟିଂ ଷ୍ଟେଜ୍ରେ ରହିଥିବା ବେଳେ ଖୁବ୍ ଶୀଘ୍ର ରୋଲ୍ ଆଉଟ୍ ହେବା ନେଇ କୁହାଯାଇଛି। ତେବେ ଆଜିକାଲି ଇଣ୍ଟରନେଟ୍ରେ ଅନେକ ମିଥ୍ୟା ଏବଂ ବିଭ୍ରାନ୍ତିକାରୀ ମେସେଜ୍ ଆସୁଛି। ଅନେକ ଥର ନକଲି ଫଟୋଗ୍ରାଫ ସହିତ ଏପରି ଦାବି କରାଯାଇଥାଏ, ଯାହା ସମାଜରେ ଅଶାନ୍ତି ବ୍ୟାପିବାରେ ଏବଂ ହିଂସା ହେବାରେ ଆଶଙ୍କା ମଧ୍ୟ ରହିଥାଏ। ଏହା ବ୍ୟତୀତ ଏଆଇର ଆଗମନ ପରେ ଏପରି ଫଟୋଚିତ୍ର ତିଆରି କରାଯାଉଛି, ଯାହାକି ସତ ବୋଲି ଭାବିବା ପାଇଁ ମଧ୍ୟ ବାଧ୍ୟ କରାଯାଉଛି। ଭୁଲ ଉଦ୍ଦେଶ୍ୟ ସହିତ ସେଗୁଡ଼ିକ ସୋସିଆଲ ମିଡିଆରେ ପ୍ରସାରିତ ହୋଇଥାଏ। ତେବେ ହ୍ୱାଟ୍ସଆପ୍ରେ ଆସିବାକୁ ଥିବା ଫିଚର ଦ୍ୱାରା ଫଟୋର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ଉପଭୋକ୍ତାମାନେ ନିଜକୁ ମିଥ୍ୟା ଖବରରୁ ରକ୍ଷା କରିବାରେ ସକ୍ଷମ ହେବେ ଏବଂ ଇଣ୍ଟରନେଟ୍କୁ ଏକ ଉନ୍ନତ ତଥା ବିଶ୍ୱାସଯୋଗ୍ୟ ସ୍ଥାନ କରିବାରେ ସାହାଯ୍ୟ କରିବେ। ଅଧିକା ପରବର୍ତ୍ତୀ ଖବର। ତେବେ କମିଲା ପେଟ୍ରୋଲ ଦର। ନୂଆବର୍ଷ ପୂର୍ବରୁ କମିଲା ପେଟ୍ରୋଲ ଡିଜେଲ ଦର। କ୍ଲିକ୍ କରି ଜାଣନ୍ତୁ ରେଟ୍। ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ, ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରାଯାଇଥାଏ। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦାମ ହ୍ରାସ ପାଇଛି, ଅର୍ଥାତ୍ ଗତକାଲି ଅପେକ୍ଷା ଆଜି ଦରରେ ପରିବର୍ତ୍ତନ ହୋଇଛି। ତେବେ ଆଜି ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନମାନଙ୍କରେ ପେଟ୍ରୋଲ ମୂଲ୍ୟ ଓ ଡିଜେଲ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ତୈଳ କମ୍ପାନୀ। ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ଜାରି କରାଯାଇଛି। ଶନିବାର ପେଟ୍ରୋଲ ଦର ଲିଟର ପ୍ରତି 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 55 ପଇସା। ଗତକାଲି ଭୁବନେଶ୍ୱରରେ ପେଟ୍ରୋଲ 101 ଟଙ୍କା 11 ପଇସା ଏବଂ ଡିଜେଲ 92 ଟଙ୍କା 55 ପଇସା ରହିଛି। ଗତକାଲି ଅପେକ୍ଷା ଆଜି ତେଲ ଦରରେ ହ୍ରାସ ଦେଖିବାକୁ ମିଳିଛି। ତେବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 90 ଟଙ୍କା 3 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ଦର ସମାନ ରହିଛି, ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ।